ଢେଙ୍କାନାଳ ସହରର ଲକ୍ଷ୍ମୀ ପୂଜା ଓଡ଼ିଶା ପ୍ରସିଦ୍ଧ। ଲକ୍ଷ୍ମୀ ପୂଜା ଆସିଲେ ଢେଙ୍କାନାଳର କଥା ମନେ ପଡ଼େ, କାହିଁକି ନା ଏଠାରେ ଖୁବ୍ ଧୁମଧାମରେ ପ୍ରତିବର୍ଷ ନିଆରା ଢଙ୍ଗରେ ପାଳିତ ହୋଇଥାଏ ଲକ୍ଷ୍ମୀ ପୂଜା।
ॐ सप्तमिपतित उना पुनन्दो यत्र धीवाचमक्रत तत्र सखाय सख्यानि जानते भक्ताधि।
ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପୂଜା ହେଉଥିଲେ ମଧ୍ୟ ଢେଙ୍କାନାଳର କିନ୍ତୁ ସ୍ୱତନ୍ତ୍ର। ଇତିହାସ କହେ, ପ୍ରଥମେ 1923 ମସିହାରେ ମୀନାବଜାର ପୂଜା ପ୍ରତିଷ୍ଠାନ ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଏହି ପୂଜା ବନ୍ଦ ହୋଇଯାଇଥିଲା। ପରେ 1938 ମସିହାରୁ କ୍ରମାଗତ ଭାବରେ ଲକ୍ଷ୍ମୀ ପୂଜା ହୋଇଆସୁଛି। ଗଜଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳର ଏକ ପ୍ରମୁଖ ଉତ୍ସବ। ଏହା ପ୍ରାୟ 15 ଦିନ ଧରି ଚାଲିଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି ଏହି ପୂଜା ଦେଖିବା ପାଇଁ। ପ୍ରାୟ 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥାଏ। ଲକ୍ଷ୍ମୀ ପୂଜା ଆସିଲେ ସାଜସଜ୍ଜାରେ ପୂରି ଉଠିଥାଏ ଢେଙ୍କାନାଳ ସହର। ସହରର ଗଳିକନ୍ଦି ଚିକମିକ ଆଲୁଅରେ ଝଲସିଥାଏ। ପୁରା ନବବଧୂର ବେଶ ଧାରଣ କରିଥାଏ ଏହି ସହର। ଏହା ସହ ଆକର୍ଷଣୀୟ ମୀନା ବଜାର ଏହି ଉତ୍ସବକୁ କରିଥାଏ ଅତ୍ୟନ୍ତ ମନୋରମ। ଯାହା ଜଣାଯାଏ, ଏଠାକାର ରାଜବଂଶ କୃଷ୍ଣ ବାସୁଦେବଙ୍କର ଉପାସକ ଭାବେ ବୈଷ୍ଣବ ମଠ ପ୍ରତିଷ୍ଠା କରିଥିଲେ। କୁଞ୍ଜକାନ୍ତର କୃଷ୍ଣ ମନ୍ଦିର ଏହି ରାଜବଂଶ ଆରାଧ୍ୟ ଦେବତା ବଳରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ବୃନ୍ଦାବନ ଚନ୍ଦ୍ର ମନ୍ଦିର, ବୃନ୍ଦାବନ ମନ୍ଦିର, କପିଳାସର ନାରାୟଣ ମନ୍ଦିର, ଲକ୍ଷ୍ମୀ ନୃସିଂହଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କ ପାଦଚିହ୍ନ ପ୍ରତିଷ୍ଠା ହୋଇଥିଲା। ବିଶେଷ କରି ବିଷ୍ଣୁ ପୂଜାର ପରମ୍ପରା ପ୍ରଜାଙ୍କ ଦ୍ୱାରା ଆଦୃତ ହୋଇପାରିଥିବାରୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଲକ୍ଷ୍ମୀ ପୂଜାର ପରମ୍ପରା ଏଠାରେ ଗଢ଼ି ଉଠିଥିଲା। ତେଣୁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପ୍ରସିଦ୍ଧି ଲାଭ କରିଛି।
ସର୍ବେଭ୍ୟୋ ଦେବୀଭ୍ୟୋ ଓಂ ସର୍ବଦେବାଦେବୀଭ୍ୟୋ ସନ୍ତୁଷ୍ଟ ଭବ, ଯଜମାନ ଦେବତା ଭବ, ଯସ୍ୟ ତ୍ୟାଗ ତସ୍ୟ ଶାନ୍ତି ପ୍ରୟଚ୍ଛତୁ।
ପରମ୍ପରା ମୁତାବକ ଲକ୍ଷ୍ମୀ ପୂଜାର ପହିଲି ପର୍ବ ଶୁଭମାଟି ଅନୁକୂଳ ପବିତ୍ର ରାଧାଷ୍ଟମୀରେ ହୋଇଥାଏ। ରୀତିନୀତି ମୁତାବକ ବ୍ରାହ୍ମଣୀ ନଦୀ କୂଳରେ ମାଙ୍କର ଶୁଭମାଟି ଅନୁକୂଳ କରି ଲକ୍ଷ୍ମୀଙ୍କ ଘଟ ସ୍ଥାପନ କରିଥାନ୍ତି। ପରେ ନିଷ୍ଠାର ସହ ଘଟକୁ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥାଏ। ମାଙ୍କର ଏହି ଘଟକୁ କାରିଗର ମୂର୍ତ୍ତି ତିଆରି ବେଳେ ମୂର୍ତ୍ତିର ନାଭିମଣ୍ଡଳରେ ବ୍ରହ୍ମ ସ୍ଥାପନର ପରମ୍ପରା ରହିଛି। ଏହି ଘଟ ସ୍ଥାପନ ଦିନରୁ ହିଁ ମଣ୍ଡପର କର୍ତ୍ତା ସମ୍ପୂର୍ଣ୍ଣ ଶାକାହାରୀ ରହି ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ହିଁ ଗଜଲକ୍ଷ୍ମୀ ପୂଜାର ପହିଲି ପର୍ବ ବୋଲି ଧରାଯାଇଥାଏ।
ମଙ୍ଗଳକାରିଣୀ ମଙ୍ଗଳମୟୀ ଭଗବତୀ ଜଗଦମ୍ବା ମହାଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ମୁଖ୍ୟ। ଯେଉଁ ଅଷ୍ଟଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ବାଣିଜ୍ୟଲକ୍ଷ୍ମୀ, ଆଉ ସେ ସନ୍ତାନ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଏମିତି ଯେଉଁ ଅଷ୍ଟଲକ୍ଷ୍ମୀ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ଯେଉଁ ସୌଭାଗ୍ୟ ଲକ୍ଷ୍ମୀ। ସେ ସୌଭାଗ୍ୟ ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଆଜକୁ 9 ଦିନ ହେଲା ପୂଜା ଠାକୁରାଣୀ ହେଇଛନ୍ତି। ପ୍ରତ୍ୟେକ ଦିନ ଠାକୁରାଣୀଙ୍କର ରାଜ ଉପଚାର, ଅର୍ଚ୍ଚନ, ପଣା, ତାଙ୍କର ମଧ୍ୟାହ୍ନରେ ଅନ୍ନପ୍ରସାଦ।
ଏହି ଶୁଭମାଟି ଅନୁକୂଳ ପାଇଁ ପୂଜା ପ୍ରତିଷ୍ଠାନମାନଙ୍କ ପକ୍ଷରୁ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ବଳରାମଜୀଉଙ୍କ ଆଜ୍ଞାମାଳ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀ କୂଳକୁ ନିଆଯାଇଥାଏ। ମାଟି ଉଠା ପରେ ପ୍ରତିମା ନିର୍ମାଣ ହୋଇ କୁମାର ପୂର୍ଣ୍ଣିମା ଦିନ ପ୍ରଣାଙ୍ଗ ରୂପରେ ପୂଜା ପାଇଥାନ୍ତି। ଚଳିତ ବର୍ଷ ଆକର୍ଷଣୀୟ ମେଢ଼ ଓ ମୂର୍ତ୍ତି ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ସୁନ୍ଦର ଆଲୋକ ସଜା ସହିତ ବୈଦିକ ବିଧାନରେ ପୂଜା ସମ୍ପୂର୍ଣ୍ଣ ହୋଇଛି। ଅନେକ ସୁନାଚାନ୍ଦି ଗହଣାରେ ଝଲସୁଛନ୍ତି ଅନ୍ନଦାତ୍ରୀ। ପୂଜାକୁ ଦେଖିବା ପାଇଁ ସହରରେ ଭକ୍ତଙ୍କ ଭିଡ଼ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଛି।
ଦେଖନ୍ତୁ, ଢେଙ୍କାନାଳ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆଜି ହେଉଛି ଶେଷ ଦିନ। ରାତିରେ ମାଙ୍କର ବିସର୍ଜନ ହେବ, କାଲି ମିଳିତ ଭସାଣି ହେବ। ସବୁ ବର୍ଷ ଏଇଠି ଆଶାତୀତ ଭିଡ଼ ହୁଏ। ଏ ବର୍ଷ ବି ଆରମ୍ଭ ହେଇଗଲାଣି ଶୁକ୍ରବାରଠୁ, ଆଜି ବି ଆହୁରି ଆଶାତୀତ ଭିଡ଼ ହେବ।
ତେଣୁ ଶାନ୍ତି ଶୃଙ୍ଖଳା ପାଇଁ ବଜାର ତରଫରୁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ବିଭିନ୍ନ ପ୍ରକାର ସବୁ ଜାଗାରେ CCTV camera ଲାଗିଛି, ଭଲାଣ୍ଟିୟର ମାନେ ସଦାବେଳେ ଆମର ଏଠି ବୁଲୁଛନ୍ତି। ତେଣୁ କେମିତି ଯେମିତି ଶ୍ରଦ୍ଧାଳୁମାନେ ଆସିବେ, ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିକି ଯିବେ। କାରଣ ଢେଙ୍କାନାଳର ଯେଉଁ ଲକ୍ଷ୍ମୀ ପୂଜା ଓଡ଼ିଶାରେ ନିଆରା। ଯଦିଓ ବିଭିନ୍ନ ଜାଗାରେ ଲକ୍ଷ୍ମୀ ପୂଜା ହେଉଛି, ଇଏ ବର୍ତ୍ତମାନ ସରକାରୀ ମାନ୍ୟତା ପାଇଛି। କାରଣ ଇଏ ଗୋଟେ ନିଆରା। ଆପଣମାନେ ଯଦି କଲେଜରୁ ପଶିବେ ଇଏ ତଳେ ଆସିକି ଆପଣ କୋରିଆରେ ବାହାରି ଆସିବେ, 8 କିଲୋମିଟର ଆପଣ ଜାଣିପାରିବେନି ଯେ କେତେବେଳେ କୋଉଠି ଇଏ ନାହିଁ। ଏଇଠି ମାଆଙ୍କର ଇଏ ଗୋଟେ ପରେ ଗୋଟେ ଚାଲିଛି, ଗୋଟେ ଛାତ ରଙ୍ଗୀନ ଆଲୋକ ଭିତରେ ଆପଣ ପହଞ୍ଚିବେ। ଅନ୍ୟ ଜାଗାରେ ଆପଣ ଦେଖିବେ ଏଠି 1 କିଲୋମିଟର, ହାଫ୍ କିଲୋମିଟର, 3 କିଲୋମିଟର ଗଳି କନ୍ଦି ଏଠି। ତେଣୁ ଲୋକ ଅନେଇଥାନ୍ତି ବର୍ଷ ଆରମ୍ଭରୁ ଢେଙ୍କାନାଳ ଗଣେଶ ପୂଜା, ଏଇ ଯେଉଁ ଲକ୍ଷ୍ମୀ ପୂଜା କେବେ ହବ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।